Shailabala Women's College Hostel Workers ୟୁନିୟନର ସଭାପତି, ବିଏମ୍ଏସ୍ର କର୍ମକର୍ତ୍ତା।
ଆଜି ଆନ୍ଦୋଳନର କ'ଣ ଆବଶ୍ୟକ କ'ଣ?
ଶୈଳବାଳା ଓମେନ୍ସ କଲେଜର ହଷ୍ଟେଲରେ ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଦୀର୍ଘ 25, 30 ବର୍ଷ, 40 ବର୍ଷ ଧରି କାମ କରି ଆସିଲେଣି। ଦୁଃଖର ବିଷୟ, ଏମାନଙ୍କୁ ଏକରେ ସର୍ବନିମ୍ନ ମଜୁରୀ ଦିଆଯାଏ ନାହିଁ, PFS ଦିଆଯାଏ ନାହିଁ। ଏ ବିଷୟରେ ଲେବର ଅଫିସର ଆମର 2004 ମସିହାରେ ଏଇ ଲେବର ଅଫିସକୁ ପ୍ରିନ୍ସିପାଲ ଅଫିସରମାନେ ଯାଇକି ଚୁକ୍ତିନାମା କରିଥିଲେ ଏବଂ ଆମେ ଯେତେବେଳେ 20% ମାଗୁଥିଲୁ, 10% ଆମକୁ ଇନକ୍ରିମେଣ୍ଟ, ଆମେ ରାଜି ଥିଲୁ। ଏବେ ହେଉଛି ଦୁଃଖର ବିଷୟ, ଧାରଣା ଦେବାର ମୂଳ କାରଣ ଅନସେଫ୍ ନାଁରେ ଗୋଟେ ବିଲ୍ଡିଂ କହୁଛନ୍ତି। ଅନସେଫ୍ ଯଦି ଘର ଭଙ୍ଗା, ଆମର ଦୁଃଖ ନାହିଁ। 200ରୁ ଉର୍ଦ୍ଧ୍ୱ ଛାତ୍ରୀ ସେଠି ପଢ଼ୁଥିଲେ, ସେମାନଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରିଲେ। ସେଇ ହଷ୍ଟେଲରେ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଯେଉଁମାନେ 15, 20 ବର୍ଷ, 25 ବର୍ଷ ଧରି କାମ କରିଥିଲେ, ସେମାନଙ୍କୁ କହୁଛନ୍ତି ତୁରନ୍ତ ପଳାଅ। ଆମେ ଯିବୁ କୁଆଡ଼େ? ଯଦି ଷ୍ଟୁଡେଣ୍ଟମାନଙ୍କର ଥଇଥାନ କଲ, ଆମର ବି ଥଇଥାନ କର। ଏ ବିଷୟରେ ପ୍ରିନ୍ସିପାଲଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଜଣାଇଲୁ, ଶୁଣିଲେ ନାହିଁ। ଆଜି ବାଧ୍ୟ ହେଇକି ଆମେ କହିଲେ, ଯଦି ତୁମେ ଏଠୁ ନ ବାହାରିବ ହଷ୍ଟେଲରୁ, ପୋଲିସ ଲଗେଇ ତୁମକୁ ଏଠୁ ବାହାର କରିବୁ। ଆମକୁ ଧମକ ଦେଲେ। ଶ୍ରମ ଆଇନ କହୁଛି, ଯଦି 20, 25 ବର୍ଷ ଧରି କର୍ମଚାରୀମାନେ କାମ କରୁଛନ୍ତି, ଥଇଥାନର ବ୍ୟବସ୍ଥା କର। ଯଦି ଥଇଥାନ କରିପାରିବ ନାହିଁ, ତାଙ୍କର ନିୟମ ଅନୁସାରେ ଶ୍ରମ ଆଇନ ମୁତାବକ କ୍ଷତିପୂରଣ ଯାହା ଦେବା କଥା ଦିଅ। ନା ତାକୁ ଦେଉଛନ୍ତି, ନା ଶୁଣୁଛନ୍ତି। ଲେବର ଅଫିସରୁ ତାରିଖ ହେଲେ ମଧ୍ୟ ଯାଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ 2 ଘଣ୍ଟା ପାଇଁ ଆଜି ଆମେ ଧାରଣା ଦେଇଛୁ। ବର୍ତ୍ତମାନ ପ୍ରିନ୍ସିପାଲକୁ ଭେଟିଲୁ, ଆମ ଦାବିପତ୍ର ଦେଲୁ। କ'ଣ ସମସ୍ୟା? ଦୁଇଟି ଜିନିଷ। ଗୋଟିଏ ହେଉଛି ବକେୟା ଦରମା ଦିଆଯାଉ। ଯେଉଁମାନଙ୍କୁ କହୁଛ ତୁମେ ଏଠୁ ପଳେଇ ଯାଅ, ଶ୍ରମ ଆଇନକୁ ଖିଲାପ କରୁଛନ୍ତି ପ୍ରିନ୍ସିପାଲ, ଓଡ଼ିଶା ସରକାରକୁ ବଦନାମ କରୁଛନ୍ତି ଏ ପ୍ରିନ୍ସିପାଲ। ଶୈଳବାଳା ଓମେନ୍ସ କଲେଜକୁ ଯେତେବେଳେ ଜାତୀୟ ସ୍ତରରେ ସମସ୍ତେ ଲାଗିଛନ୍ତି ଆକୁ ଗୋଟେ ୟୁନିଭର୍ସିଟି କରିବା ପାଇଁ, ସେତିକି ବେଳେ ଶ୍ରମିକ ଶୋଷଣ ସବୁଠୁ ସର୍ବାଧିକ ଚାଲୁଛି। ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ପିଲାମାନଙ୍କଠୁ ଆମକୁ କହୁଛନ୍ତି, ତମକୁ ଆପଏଣ୍ଟମେଣ୍ଟ କିଏ ଦେଇଥିଲା? ଆପଏଣ୍ଟମେଣ୍ଟ ଲେଟର ଦେଖାଅ। ଆରେ ଲଜ୍ଜାର ବିଷୟ, ଦୀର୍ଘ 25 ବର୍ଷ ଧରି କାମ କରୁଛ, ଏମାନଙ୍କୁ କ'ଣ କେତେ ଦରମା ଖାଇବା? ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ମିନିମମ୍ ୱେଜେସ୍ ଦିଆଯାଉ, ଏମାନେ ଲେବର ଅଫିସରେ ଲେଖିଲେ ଦରମା ଦେଉଛୁ ଏତିକି, ଖାଇବା ପାଇଁ ଦେଉଛୁ ଏତିକି, ହଷ୍ଟେଲରେ ରହିବାକୁ ଦେଇ ଦେଉଛୁ, ପାଣି ଦେଉଛୁ, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଯୋଡ଼ିକି ଦେଖେଇଦେଲେ ଆମେ ଅଧିକା ଦେଉଛୁ। ସମାଧାନ ନ ହେଲେ ଆମେ ଗଣଧାରଣା ଦେବୁ, ଲେବର ଅଫିସକୁ ଜଣାଇବୁ, କୋର୍ଟରେ କେସ୍ କରିବୁ, ଆଇନର ଆଶ୍ରୟ ନେବୁ। ତେଣୁ ଆମର କହିବା କଥା, ଯଦି ସେମାନଙ୍କୁ ବହିଷ୍କାର କରୁଛ, ତାଙ୍କର ଆଇନ ସମ୍ମତ ପ୍ରାପ୍ୟ ପାଉଣା ଦେଇକି ବିଦାୟ କରିବ।
ପ୍ରିନ୍ସିପାଲ କ'ଣ କହିଲେ ଆପଣ ଯେଉଁ ଦାବିପତ୍ର ଦେଲେ?
ଆମେ ଦେଲୁ, ଯୁକ୍ତିତର୍କ ଚାଲିଲା। ଆମେ ଆପଣଙ୍କୁ ପ୍ରଥମେ ଯେଉଁଦିନ ପ୍ରିନ୍ସିପାଲ ହେଇକି ଆସିଲେ, ଆମେ ଆପଣଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଲୁ, ସଂଘର କର୍ମକର୍ତ୍ତାମାନେ ବସିଲୁ, ଆପଣ କହିଲେ ନାଇଁ, ସମସ୍ୟାର ସମାଧାନ କରିବା। ତେଣୁ ବାରମ୍ବାର ଯାଉଛୁ, ବାରମ୍ବାର ଦେଖା କରୁଛୁ, ପିଲାମାନେ ବି ମୋର ବାରମ୍ବାର ଯାଉଛନ୍ତି। ଓଲଟା ସାନ୍ତ୍ୱନା ଦେବା ପରିବର୍ତ୍ତେ ତମକୁ ପୋଲିସ ଲଗେଇକି ବାହାର କରିଦେବୁ ଏ କଥା କହୁଛନ୍ତି। ଏ ଧମକ, ଏ ଅରାଜକତା ଓଡ଼ିଶାରେ ଚାଲିବନି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ହାୟର ଏଜୁକେସନ ମିନିଷ୍ଟର ଏଭଳି ଅନୀତି ଦୁର୍ନୀତି କରୁଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା କୋଳି ଖାଇକି ମଞ୍ଜି ପୋତିଛନ୍ତି, ରହିବେ, ରିଟାୟାର୍ଡ ହେଲା ପରେ ରହିବେ, ତାଙ୍କ ପିଲା ଛୁଆକୁ ରଖିବେ। ଏମାନେ 5 ବର୍ଷ 5000 ପାଇବେ, ଆଙ୍କୁ ବାହାର କଲେ ନୂଆ ଲୋକକୁ ରଖିଲେ 10,000 ନେବେ, ବଟି ଆଦାୟ କରିବେ। ଏଇଟା ହେଉଛି ଅସଲି କାରଣ। ଏ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବା ଦରକାର, ନହେଲେ ସରକାର ବଦନାମ ହେବ। ସେଥିପାଇଁ ଏଇମାନେ ଦାୟୀ ରହିବେ।
ଆମେ କୌଣସି ଲୋକଙ୍କର ଅମଙ୍ଗଳ ଚାହୁଁନାହୁଁ। ଅନୁଷ୍ଠାନ ତରଫରୁ ଯେତେ ଦିନ ସେମାନେ କାମ କରିଛନ୍ତି, ସେମାନଙ୍କୁ ପ୍ରାପ୍ୟ ଦେବା ସହିତ ସେମାନଙ୍କର ଯେଉଁ ସମୟରେ ଯାହା ଅଧିକାର ଥିଲା, ଆମେ ତାଙ୍କୁ ପୂରଣ କରିଛୁ। କିନ୍ତୁ ଯେହେତୁ ଏହା ଏକ ପିଲାମାନଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ହଷ୍ଟେଲ, ସେ ହଷ୍ଟେଲଟି ଅନସେଫ୍ ଡିକ୍ଲେୟାର ହେଲା ସରକାରଙ୍କ ତରଫରୁ। ତେଣୁ ଯେତେବେଳେ ଅନସେଫ୍ ଡିକ୍ଲେୟାର ହେଲା, ସେଠାରେ କୌଣସି ଲୋକଙ୍କୁ ଆମେ ପିଲାଙ୍କର ଆଉ କଲେଜ ପିଲାମାନଙ୍କୁ ଯେହେତୁ ଅନସେଫ୍, ତାକୁ ଅନ୍ୟମାନଙ୍କ ହଷ୍ଟେଲକୁ ସିଫ୍ଟ କରାଗଲା।
ଏବଂ ଏମାନଙ୍କୁ ସେଇ ପିଲାମାନଙ୍କ କଲେକ୍ସନରୁ ପଇସା ଦିଆଯାଉଥିଲା, ଦରମା ଦିଆଯାଉଥିଲା ବା ଖାଇବାକୁ ଦିଆଯାଉଥିଲା। କିନ୍ତୁ ଯେହେତୁ ପିଲାମାନଙ୍କର କଲେକ୍ସନ୍ ସେଠାରେ ରହିଲା ନାହିଁ, ତେଣୁ ସେମାନଙ୍କୁ ଅନସେଫ୍ ଡିକ୍ଲେୟାର ହେଇଛି। ତେଣୁ ଆମେ ତାଙ୍କୁ ଅଲରେଡ଼ି ସେମାନେ ଜାଣିଛନ୍ତି ଅନସେଫ୍ ବୋଲି, ତଥାପି ତା ଭିତରେ ସେମାନେ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାରର ତାଙ୍କୁ ଯେଉଁ 3 ମାସ 4 ମାସ ହେଲାଣି ସେମାନେ ଭାଙ୍ଗିଲାଣି, ତାଙ୍କୁ ତଥାପି ଆମେ ଅନ୍ୟ ଫାଇନାନ୍ସ କମିଟିରେ ପକାଇକି ତାଙ୍କୁ ଡିସିସନ୍ କରି ପୂର୍ବ ପ୍ରିନ୍ସିପାଲ୍ ମାନେ ତାଙ୍କୁ ସବୁ 3 ମାସର ଦରମା ବି ବିନା କାମରେ ବି 3 ମାସର ଦରମା ତାଙ୍କୁ ଦିଆଯାଇଛି। ଏବଂ ସେମାନଙ୍କୁ ଆମେ କହିଲୁ ଯେ ଆମେ ଥରେ ଯାଇକି ସେଠି ଡିକ୍ଲେୟାର କଲୁ ଯେ ସେଇଟା ଯେହେତୁ ଅନସେଫ୍ ଡିକ୍ଲେୟାର ହେଲାଣି, ଏଠି ଇଲେକ୍ଟ୍ରିକ୍ ଆଉ ପାଣି କାଟି ଦିଆଯିବ, ତେଣୁ ତୁମେମାନେ ଆକୁ ଛାଡ଼ିଦିଅ ଏ ଜାଗାରେ ଯେଟା ଅନସେଫ୍ ଡିକ୍ଲେୟାର। କାରଣ ଯେଉଁ ବକ୍ସି ବଜାର ଘଟଣା ଘଟିଲା ପରେ ଆମେ ସେ ଯେଉଁ ଜିନିଷ ହେଇଥିଲା ଆମେ ତାଙ୍କୁ କହିଲୁ, କିନ୍ତୁ ତାପରେ ତାଙ୍କୁ କୁହାଇଦିଅ ତାଙ୍କ କଥା ଆମେ କନସିଡ଼ର କରିବୁ। ତେଣୁ ସେମାନଙ୍କୁ ଆମେ କାମ ଯେଉଁଠି ନ ହେବା କଥା ଆମେ କେଉଁଠି ତାଙ୍କୁ ଆଡ଼ଜଷ୍ଟ କରେଇବୁ କି କେଉଁଠି ରଖେଇବୁ କି କ'ଣ କରେଇବୁ, ସେ କଥା ଆମେ କନସିଡ଼ର କରିବୁ। ସେ ଲୋକଙ୍କୁ ଆପଣ ତ ଶୁଣିଲେ ଏଇଠି, ମୁଁ ତାଙ୍କୁ କହିଲି ଯେ ଆପଣ ତାଙ୍କୁ ରଖେଇବାକୁ ଚେଷ୍ଟା କରୁଛୁ। ଡେଲି ୱେଜେସ୍ ବି ନୁହଁ, କାରଣ ସେମାନଙ୍କୁ ଗୋଟେ ଇଏ ଟାଇପ୍ର ଦିଆହେଉଥିଲା ପେମେଣ୍ଟ ଗୁଡ଼ାକ ତାଙ୍କର ପିଲାଙ୍କ କଲେକ୍ସନରୁ, ତାଙ୍କର ଯେଉଁ ସେତେବେଳେ ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲଙ୍କ ଭିତରେ ଯାହା କନସିଡର ହେଲା ସେଇ ଅନୁସାରେ ସେମାନେ ତାଙ୍କୁ ପେମେଣ୍ଟ ଦେଉଥିଲେ। ନା, କ୍ୟାରି ଫରୱାର୍ଡ଼ କେମିତି ସାର୍? ଆମେ ପିଲାଙ୍କ ପାଖରୁ ଯଦି କଲେକ୍ସନଟା ନ, ଆପଣଙ୍କର ସୋର୍ସ କହୁନାହାନ୍ତି, ଆମେ ପିଲାଙ୍କ ସୋର୍ସରୁ ତାଙ୍କୁ ଦେଉଥିଲେ। ସେଇଥିପାଇଁ ତ ପ୍ରିନ୍ସିପାଲ ମାନେ ତାଙ୍କୁ କ'ଣ ଆପଏଣ୍ଟମେଣ୍ଟ ଦେଇପାରିନାହାନ୍ତି। ସେମାନେ ପ୍ରିନ୍ସିପାଲଙ୍କ ଆପଏଣ୍ଟମେଣ୍ଟରେ ବି ସେମାନେ ନାହାନ୍ତି। ସେମାନେ କେତେବେଳେ ଏଇ ଯେଉଁମାନେ କହୁଛନ୍ତି 30 ବର୍ଷ ହେଲାଣି, ତା ଭିତରେ 5 ବର୍ଷ ଲୋକ ବି ଅଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ନୁହନ୍ତି, କାରଣ ସେମାନେ କୌଣସି କର୍ମଚାରୀ ନୁହନ୍ତି, ସେମାନେ ଖାଲି ୱାର୍କର ହିସାବରେ, ହଷ୍ଟେଲ କର୍ମଚାରୀ ହିସାବରେ କାମ କରୁଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ସେମାନେ ନୁହନ୍ତି। ସେମିତି ହେଇଥିଲେ ଆମେ ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇ ଦେଇପାରିଥାନ୍ତୁ, କାରଣ ସେମାନଙ୍କର ଯେତେବେଳେ ସରିଲା ଆମେ ତାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଏଣ୍ଟମେଣ୍ଟ ଦେଇ ଦେଇପାରିଥାନ୍ତୁ। ସେଇଟା ନୁହଁ ବୋଲି ଆମେ ତାଙ୍କୁ କିଛି ଦେଇପାରିନାହୁଁ। ଭାଉଚର ନୁହେଁ, ତାଙ୍କର ହଷ୍ଟେଲ ଆକ୍ୱିଟାନ୍ସ ଅଛି, ଆକ୍ୱିଟାନ୍ସରେ ପଇସା ନେଉଥିଲେ। କରୁଛୁ। ସେମାନେ ପଚାରନ୍ତୁ, ସେମାନେ ଲୋକମାନଙ୍କୁ ବି ପଚାରନ୍ତୁ କ'ଣ ପାଇଁ ସେମାନେ ଏଠି ଅପେକ୍ଷା କରି ପଡ଼ିକି ରହିଛନ୍ତି। ଯଦି ସେମାନଙ୍କର ମନେ କରନ୍ତୁ ମୋର ଖାଇବାକୁ ନାହିଁ, ମୁଁ ଯାଇକି ତ ମୋର ଯେତେବେଳେ ନାହିଁ ମୁଁ ଅନ୍ୟଠି କରିକି କାମ କରି ଖାଇଥାନ୍ତି ନା, କିନ୍ତୁ ଯେଉଁ ଆଶା ଭରସା ସେ ନେଇକି ପଡ଼ିକି ରହିଛନ୍ତି, ଆମେ ତାଙ୍କ ପାଇଁ ଚେଷ୍ଟା କରୁଛୁ କ'ଣ କରିବା ପାଇଁ। ମୁଖ୍ୟ ଦାବି ଗୁଡ଼ିକ ରହିଛି, ଆମକୁ ପରମାନେଣ୍ଟ କରାଯାଉ, ଆମକୁ ନିୟମିତ ଚାକିରି ଦିଆଯାଉ, କି ଆମକୁ ପ୍ରତି ଯେମିତି ଆପଣଙ୍କର TA DA ବଢ଼ୁଛି ଆମକୁ ସେମିତି TA DA ବଢ଼ାଯାଉ। ଏଇଟା ସାର୍ କେବେ ଆମ ପ୍ରାଇଭେଟ୍ ଅନୁଷ୍ଠାନ ଭିତରେ ଏଇଟା ସମ୍ଭବ କି? ଆଉ ତାପରେ ଆମକୁ ପ୍ରତିବର୍ଷରେ ଯେଉଁ ମେଡ଼ିକାଲ ଆଲାଉନ୍ସ ଦିଆଯାଉ, ଆମେ ସାର୍ ମେଡ଼ିକାଲ ଆଲାଉନ୍ସ ପାଉଛୁ, ଆପଣ ମେଡ଼ିକାଲ ଆଲାଉନ୍ସ ପାଉଛନ୍ତି, କିଏ ପାଉଛନ୍ତି? ଏଇଭଳି ଜିନିଷ ସାର୍ ତାଙ୍କର ସବୁ ସେ ରହିଛି। ନିଶ୍ଚିତ ସାର୍, ଆମେ ତ ଚେଷ୍ଟା କରୁଛୁ, ଆମେ ସେଇଥିପାଇଁ ତାଙ୍କ ଲୋକଙ୍କୁ ବି ଜଣେଇଛୁ ସାର୍। ଆପଣ ଭାବନ୍ତୁ ନେଇ ଯେ ଆମେ ତାଙ୍କ ପାଇଁ କିଛି କରୁନୁ ବୋଲି। ଯେଉଁ ଜାଗାରେ ଅସମ୍ଭବ ଜିନିଷ ହେବା କଥା ଆମେ ସେ ଜିନିଷ ସେଠି କରେଇଛୁ, ମାନେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ମାନିବାକୁ ରାଜି ନୁହନ୍ତି। ଆପଣ ଚିନ୍ତା କରନ୍ତୁ, ଅନସେଫ୍ ଡିକ୍ଲେୟାର ହେଲା, ଆମେ ସେ ଜାଗାରେ ରହିବା କି? ବିପଦ ସଂକୁଳ ଜାଗାରେ ରହିବା କଥା କି? ଯେତେବେଳେ ପୋଲିସ ଆକ୍ସନ୍ କିଏ ନେଉଛନ୍ତି ସେଇଟା ସାର୍ ଆମେ ତ ମୁଁ ଯେହେତୁ ମୁଁ ଆଡ଼ମିନିଷ୍ଟ୍ରେସନ ହେଡ଼୍ ହିସାବରେ ତାଙ୍କୁ ଆସୁରାନ୍ସ ଦେଇଛି, କିନ୍ତୁ ଆମର ସେଇଟା ସମସ୍ତ କମିଟି ବସିବ। ଆମର ଗୋଟେ ନାଇଁ, ଆମର ଗଭର୍ଣ୍ଣିଂ ବଡ଼ି ଅଛି, ରେସିଡେନ୍ସିଆଲ କମିଟି, CDC ଅଛି, ଆମର ଷ୍ଟାଫ୍ କାଉନସିଲ୍ ଅଛି। ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସେଇଟା ଆମର ଡିସିସନ୍ ହେଲା ପରେ, ଫାଇନାଲ୍ ଡିସିସନ୍ ହେଲା ପରେ ସେମାନଙ୍କ ବିଷୟରେ କେଉଁଠି ତାଙ୍କୁ ଥଇଥାନ କରାଯିବ, କ'ଣ କରାଯିବ, ସେ ବିଷୟରେ ଆମେ ଡିସିସନ୍ ନେବୁ।